ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗାଇସିଲେଟ ଆଇଆଇସିଙ୍କ ବାସଭବନ ସହ ଚାରୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ବାସଭବନ ସହ ଆହୁରି ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ଭୋର 4ଟାରୁ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଗାଇସିଲେଟ ଅଫିସ ବାସଗୃହଠାରେ ନଗଦ 50,000 ଟଙ୍କା ସହ ସୁନା ଗହଣା ଠୁଳ ହୋଇଥିବା ବରଗଡ଼ ଡିଏସ୍ପି ମହାନନ୍ଦ ସୂଚନା ଦେଇଛନ୍ତି। ସେପଟେ ସମ୍ବଲପୁର ଅଇଁଠାପାଲି ଥାନା ସ୍ଥିତ ଅନୁଗୁଲିଆପଡ଼ା, ସମ୍ବଲପୁର ସଦର ଥାନା ସ୍ଥିତ କବରାପାଲି ଫାର୍ମ ହାଉସଠାରେ ଏକକାଳୀନ ଚଢ଼ାଉ ଜାରି ରହିଛି।
କେଶବ ସାହୁ, ଜାମମାଲ କେଶବ ସାହୁ। ମୁଇଁ ଗାଇସିଲାଟ ଓଇସି। ମୋର୍ ଘରକେ 8 ଦିନ, 10 ଦିନ, 15 ଦିନ, ମାସକେ ବି ଯାଏ ଆର୍ ମୋତେ ଧୋପା ମୋର୍ ଘର ଦୁଆର ସବୁ କିନିରେ। ଆଉ ଏବେ ଦିନେ ଗଲା ଯେ ତୁଇ ମଲ୍ କିଣୁଛୁ, ଧାନ କିଣୁଛୁ, ଏସବୁ ମୋତେ କରିକି ଧପା କରିକିରି ମୋର୍ ଘରେ ବସଲା। ଚାଲ ବୁକ୍ କରିଦେମି, ଥାନାକେ ଚାଲ, ଲାଲ କରିଦେମି, ଏନ୍ତା ବୋଲିକିରି ମୋତେ ଧପା ଲାଗି। ଆମର ମ୍ୟାଡ଼ାମ୍ ବୋଇଲେ 20,000 ଦେମୁ, ଏନ୍ତା ସେନ୍ତା କହିଲେ ବୋଲିକି ନାଇଁ, ସେ ନାଇଁ ବୋଇଲା। ଏନ୍ତା ଆଚ୍ଛା ନେଇ ମାରଲା କି ଆଚ୍ଛା। ତାପରେ 50,000, 60,000 ପକାଇଲି, କେରେ ଦେଲା ହାତେ। କ୍ୟାମେରା ଆଗେ ନେଲାନି, ସବୁ ଖେଦିଦେଲା ଛୁଆମାନଙ୍କୁ। ଫୋନ୍ ଦେଇଦେ ବୋଇଲା ମୋତେ, ଫୋନ୍ ବି ମୋର୍ ନେଇ ରଖିଦେଲା। ତାପରେ ଏଟା କପଡ଼ା ଘୁରେଇକିରି ଦିଅ ବୋଲା, 500 ଟଙ୍କା 100ଟା ମୁଇଁ ଦେଲି। ମୁଇଁ ଗୋଟେ ଧାନ ବିକିଥିଲି, ମୋର୍ ଘରର ଧାନ ଥିଲା, ଜୁନା ଧାନ, ସେଟା ବିକିକି ରଖିଥିଲି, ସେ ପଇସା ଦେଲି ଆଜ୍ଞା। ଆର୍ ମୁଇଁ ଲୋନ୍ଟେ କରିଛେଁ ବି, ଏବେ ଏଇଟା ପାଇଛେଁ 20 ଲାଖ ଟଙ୍କା ସିସି ଲୋନ୍ଟେ କରିଛେଁ, ମୋର୍ ଟଙ୍କା ବି ଉଠା ହେଇଥିଲା।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଫକୀରଦୀପଙ୍କ ସହ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।